ନାଇଁ, କୋଭିଡ଼ ସଂଖ୍ୟାରେ ଅଲମୋଷ୍ଟ ସ୍ଥିରତା ଅଛି। ଗଲ କିଛି କଥା କିଛି ଦିନ ଧରି ଇଏ 300ରୁ 500 ଭିତରେ ରହୁଛି। ରାଦର ଗତ 2 ଦିନ ହେଲା କମିଯାଇଛି। ଗତକାଲି ରିପୋର୍ଟ ହେଇଛି 393। ମଝିରେ ଆପଣମାନେ ଜାଣିଥିବେ 500 ଡେଇଁଥିଲା ନା, ତାପରେ ସଂଖ୍ୟା କମିଛି। ଆମେ ଅଲ୍ ଓଭର୍ ମଧ୍ୟ ଇଣ୍ଡିଆ ଦେଖୁଛୁ, ଯେଉଁ ଷ୍ଟେଟ୍ ମାନଙ୍କରେ ଆଗରୁ ବଢ଼ିକି ଥିଲା ସେମାନେ ଅଲରେଡ଼ି ଡିକ୍ଲାଇନ୍ ଟ୍ରେଣ୍ଡ ଦେଖାଉଛନ୍ତି, ମହାରାଷ୍ଟ୍ର, କେରଳ ଭଳିଆ ଲୋକ କିନ୍ତୁ ଷ୍ଟେଟ୍ ମାନେ। କିନ୍ତୁ ଆମ ଚାରିପଟ ଷ୍ଟେଟ୍ରେ କିଛି ପରିମାଣରେ ବୃଦ୍ଧି ଘଟିଲା କି ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏମାନଙ୍କର ସ୍ଲାଇଟ୍ ପରିମାଣରେ ବୃଦ୍ଧି ହେଉଛି ଆମ ଚାରିପଟ କଣ୍ଟ୍ରି। ତେଣୁ ଆମର କିନ୍ତୁ ଓଡ଼ିଶା ଗତ ଆପଣ ଜାଣିଛନ୍ତି 3 ଦିନ ହେଲା ପ୍ରାୟ 3 ଦିନ ତଳେ 500 ଉପରକୁ ଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ 400 ତଳେ 2 ଦିନ ହେଲା ରିପୋର୍ଟ ଆସୁଛି। ଟୋଟାଲ ରୋଗୀ ସଂଖ୍ୟା ଅଛି 3086 ଆଜି ଆକ୍ଟିଭ ରୋଗୀ ସଂଖ୍ୟା। କିନ୍ତୁ ମୁଖ୍ୟ କଥା ହେଉଛି 3086ରୁ ମାତ୍ର 43 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି। ତା ଅର୍ଥ ଯାହା ଅନ୍ୟ ରାଜ୍ୟରେ ମଧ୍ୟ ତଥ୍ୟ ମିଳୁଥିଲା, ଏଥର ରୋଗ ସିଭିଅର ହେଉନାହିଁ। ପ୍ରାୟ ଲେସ୍ ଦାନ୍ 2% ହସ୍ପିଟାଲାଇଜେସନ୍ ହେଉଛନ୍ତି। ଟୋଟାଲ ରୋଗୀ ଭିତରୁ ଲେସ୍ ଦାନ୍ 2% ହସ୍ପିଟାଲ ହେଉଛନ୍ତି, ଯାହାର ସିଭିଅର କୋମର୍ବିଡ଼ କଣ୍ଡିସନ୍ ବା ବୟସ୍କ ଲୋକ, ଏଇଭଳିଆ ଲୋକ ଯାଉଛନ୍ତି ଡାକ୍ତରଖାନାକୁ। ତେଣୁ ଆମେ ଭାବୁଛୁ ବର୍ତ୍ତମାନ ଏକରକମ ସ୍ଥିରତାରେ ଅଛି, ଆଉ କିଛି ଦିନ କିନ୍ତୁ ଲକ୍ଷ୍ୟ ରଖିବାକୁ ପଡ଼ିବ।
ଯେତେବେଳେ ସ୍ଥିରତା ଅଛି କହୁଛନ୍ତି କମୁଛି, ତା ଭିତରେ ଅଚାନକ ମାସ୍କ ବାଧ୍ୟତାମୂଳକ କରାଯାଉଛି?
ନାଇଁ, ମାସ୍କ ଆମେ ଯେହେତୁ ଏଥର ଆମେ ଅଧିକାଂଶ ସରକାରୀ ଡାକ୍ତରଖାନାରେ କୋଭିଡ଼ ପରିଚାଳନା ବ୍ୟବସ୍ଥା କରାହେଇଛି, ତେଣୁ କୋଭିଡ଼ ଲୋକମାନଙ୍କୁ ଆମେ କହୁଛୁ ସରକାରୀ ଡାକ୍ତରଖାନାରେ ଯାଇକି ଫିଭର କ୍ଲିନିକ୍ରେ ଦେଖେଇବେ ନା। ତାପରେ ତ ସମସ୍ୟା ହେଉଛି ଯେହେତୁ ଲୋକଙ୍କର ସଚେତନତା ଏତେ ପରିମାଣରେ ନାହିଁ, ସେମାନେ ସାଧାରଣ OPD ଇତ୍ୟାଦିରେ ଗଲେ ତାହେଲେ ରୋଗୀରୁ ଡାକ୍ତର, ଡାକ୍ତର ପାଖକୁ ଅନ୍ୟ ରୋଗୀ, ଇଏ ସଂକ୍ରମଣ ହେବାର ସମ୍ଭାବନା ଅଛି। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଉଛି ଯେ ଯଦି ଆମର ଯେଉଁ ସ୍ୱାସ୍ଥ୍ୟ ଯୋଗାଉଥିବା କର୍ମଚାରୀ ବହୁତ ପରିମାଣରେ କୋଭିଡ଼କି ପଳେଇବେ, ତାହେଲେ ସେମାନେ ଆଇସୋଲେସନ୍କୁ ଚାଲିବେ, ତେଣୁ ଆମ ସଂଖ୍ୟା କମିବ, କୋଭିଡ଼ ପରିଚାଳନା ବାଧାପ୍ରାପ୍ତ ହେବ। ତେଣୁ ଆମେ ଆମର ଯେଉଁ ୱାର୍କ ଫୋର୍ସ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମେ ତାଙ୍କୁ ଗୋଟେ ପରାମର୍ଶ ଦେବୁ, ସେମାନେ ମାସ୍କ ପିନ୍ଧନ୍ତୁ। ତୃତୀୟ କଥା ହେଉଛି ଆପଣ ଦେଖିବେ ଫାର୍ଷ୍ଟ ସେକେଣ୍ଡ ୱେଭ୍ରେ ଅନ୍ୟ ଷ୍ଟେଟ୍ ମାନଙ୍କରେ ବହୁତ ଡାକ୍ତରଖାନା କୋଭିଡ଼ ହଟସ୍ପଟ୍ ହେଇଗଲା, ସେଇଥିରୁ ବାଣ୍ଟି ଚାଲିଲା। ତେଣୁ ସେଭଳିଆ ପରିସ୍ଥିତି ସୃଷ୍ଟି ନ ହେଉ, ତେଣୁ ଆମ କର୍ମଚାରୀମାନେ ସୁରକ୍ଷିତ ରହନ୍ତୁ। ଆଉ ତୃତୀୟ କଥା ହେଉଛି ଆମେ ବ୍ୟବହାର କଲେ ସେ ଲୋକଙ୍କୁ ପ୍ରଭାବିତ କରିବ, ତେଣୁ ଲୋକମାନେ ବ୍ୟବହାର କରିବେ। ତେଣୁ ଆମେ ଲୋକମାନଙ୍କୁ ଏପର୍ଯ୍ୟନ୍ତ କୌଣସି ତ ଫୋର୍ସ କରାହେଇନି, ନିବେଦନ କରାହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବା ପାଇଁ। ତେଣୁ ଆମେ ସ୍ପେସିଫିକାଲି କହିବା ଉଦ୍ଦେଶ୍ୟ, ଯଦି କଂଗ୍ରିଗେସନ୍ ହେଉଛି ପର୍ଟିକୁଲାରଲି କ୍ଲୋଜ୍ ରୁମ୍ରେ, ତାହେଲେ ମାସ୍କ ପିନ୍ଧନ୍ତୁ। ଏଇ କଥା ବାର୍ତ୍ତା ବି ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଏ ସବୁ ଚିନ୍ତା କରିକି ଆମ ଡିପାର୍ଟମେଣ୍ଟରେ ଆମର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ବି କାଲି ବାଧ୍ୟତା।